ଆରେ ହେଇ, ଛେଳି ବିକିକି ମୁଦିଟା କରିଥିଲି, ତମେ କହୁଛ ତମର। ଏଇଟା ସୁନା ମୁଦି, ତମେ ଯେମିତି କହୁଛ କଂସା କି ପିତ୍ତଳ, ତମେ ନେଇଯିବ। ଆରେ ସେ ମୋ ମୁଦିଟା, ଦେ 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 ଦେ। କାଇଁ ଏତେ କାନ୍ଦି ହଉଛ? ପର ଜିନିଷ ଉପରେ ଏତେ ଲୋଭ? ଆରେ କହୁଛ କଣ ମୋ ମୁଦିଟା? ଉପର ବାଲା ସବୁ ଦେଖୁଛି। କି ଯୁଗ ହେଲା ଭଗବାନ! ତୁମେ ଏମିତି କହିବ ବୋଲି ମୁଁ କେବେ ଆଶା କରିନଥିଲି।
ମଲା, ମୋର କାମ ନଥିଲା, ମୁଁ ତୋ ପଛରେ ଲାଗିଥିଲି। ମୋ ସୁନା ମୁଦିଟାକୁ ତୁ ତୋର କହୁଛୁ। କେବେ ସୁନା ମୁଦି ପିନ୍ଧିନୁ କିଲୋ? ପର ଜିନିଷ ଉପରେ ଏତେ ନଜର ତୋର। ସୁନା ମୁଦିଟା ନେଇଗଲେ ତୁ କଣ ବଡ଼ ଲୋକ ହେଇଯିବୁ? କି ଯୁଗ ହେଲା ଲୋ ମା, ମିଛଟାକୁ ଗୋଳେଇ ବାଟି ପିଇ ଯାଇଛି ପୁରା। ମୋ ମୁଦି ମୁଁ କାହାକୁ ଦେବିନି, ବୁଝିଥା ଲୋ ଝିଅ। ସେଇଟା ମୋ ମୁଦି, ମୋର ମୋର ମୁଦି।
ମୁଦି, ମୁଦି ସେଇଟା।
ମୋ ମୁଦି ସେ।
କଣ ହେଲା କିରେ? କାହିଁକି କଜିଆ କରୁଛ? ଶୁଖୁଆ ପଖାଳ ଖାଇକି ଶୋଇଥିଲି, ତମ କଥାରେ ଉଠିଗଲି। କାହିଁକି ଏଠି ଗାଁ ପିଣ୍ଡାରେ ହାଉ ହାଉ ହଉଛ? କାହିଁ ଏମିତି ହଉଛ? କଣ ଘଟଣା ଘଟିଛି କହୁନ?
ମୋ ସୁନା ମୁଦିଟା ନେଇକି ଇଏ କହୁଛନ୍ତି ମୋର। କି ଯୋଗ ହେଲା ମା! ଧର୍ମ ସହିଲେ ହେଲା। ମିଛଟାରେ କାଇଁ କାନ୍ଦୁଛୁ? ଏତେ ରୋଲ କରୁଛୁ, କାଇଁ ଏମିତି କାନ୍ଦୁଛୁ? ବେଶୀ ହଉଛି।
କହି ବୋଲି ପାରେ ଯେ ପଚା ଚୁଙ୍ଗୁଡ଼ି ବିକେ ସେ। ୟା କଥାରେ ଜମା ବିଶ୍ୱାସ କରନି। କୋଉ ଠାକୁରଙ୍କ ରାଣ ଖାଇବି କୁହ, ମୋ ମୁଦିଟା ଇଏ କହୁଛି ତାର।
ତମ କଥା ମୋ ମୁଣ୍ଡରେ ପୁରେଇଲେ ମୋର ଝାଡା ହେଇଯିବ। ସେ ସନା ଗୁଣିଆ ପାଖକୁ ଯାଅ, ସିଏ ସବୁ ସମାଧାନ କରିଦବ।
ହେଇଟି ସନା ବାବୁ, ଆମେ ବହୁତ ଆଶା ନେଇକି ତମ ପାଖକୁ ଆସିଛୁ। ମୋ ସୁନା ମୁଦିଟାକୁ ଏ ସ୍ତ୍ରୀ ଲୋକଟା କହୁଛି ମୋର ବୋଲି। ଆଜି ସକାଳୁ ମୋ ମୁଣ୍ଡ ଖାଇସାରିଲାଣି। ତେମେ ଆପଣ ଟିକେ ସମାଧାନ କରିଦିଅ, ନହେଲେ ଆମେ ଭାରି ହଇରାଣ ହବୁ। ହଁ, ଆଳୁ ବାଇଗଣ ହେଇଥାନ୍ତା, କିଛି କହିନଥାନ୍ତି। ଇଏ ତ ସୁନା ମୁଦିଟା।
ଇଏ ଯେମିତି ମୋ ସହିତ ଲାଗିଛି, ମୁଁ ଆଶା ଛାଡ଼ି ସାରିଲିଣି। ତୁମେ ଆପଣ ମୋ ଭରସା। ଆପଣ ହିଁ ଠିକ ବିଚାର କରନ୍ତୁ। ମୋର ଆଉ କାହା ଉପରେ ଭରସା ନାହିଁ। ଆପଣ ବୁଝନ୍ତୁ।
ବମ୍ ଚିକି ବମ୍ ଚିକି ବମ୍ ଚିକି ବମ୍ ବମ୍। ମୋର ତପସ୍ୟାରୁ ମୁଁ ଜାଣିପାରୁଛି, ତମ ଭିତରୁ ଜଣେ ସତ କଥା କହୁଛି ଆଉ ଜଣେ ମିଛ କଥା କହୁଛି। ଏହି କ୍ଷଣି ମୁଁ ତାର ସମାଧାନ କରିଦେବି। ପ୍ରଥମେ ମୁଦିଟା ଦିଅ।
ନିଅନ୍ତୁ ଏଇ ମୁଦିଟାକୁ, ସିଏ କହୁଛି ମୋର ବୋଲି।
ବମ୍ ଚିକି, ଏ ମୁଦିଟାକୁ ତମେ କୋଉଠୁ ପାଇଲ? ସତ କଥା କୁହ, ଏ ମୁଦିକି କୋଉଠୁ ପାଇଲ? ଏଇଟା ଏ ରାଜ୍ୟର ମହାରାଣୀଙ୍କ ମୁଦି। କେହି ଜଣେ ଚୋରି କରି ନେଇଯାଇଥିଲା। ତମ ଦି ଜଣଙ୍କ ଭିତରୁ କୁହ, କିଏ ଆକୁ ଚୋରି କରି ନେଇଥିଲା? ତାକୁ ମୁଁ ଶୀଘ୍ର ରାଜ ଦରବାରକୁ ନେଇଯିବି ଆଉ ରାଜା ତାକୁ ଦଣ୍ଡ ଦେବେ। ଏ ମୁଦି କାହାର କୁହ, ଶୀଘ୍ର କୁହ। ବମ୍ ଚିକି।
ନା ନା, ଏଇଟା ମୋ ମୁଦି ନୁହଁ। ମୋ ମୁଦିରେ ଷ୍ଟୋନ୍ ଦିଆହେଇଥିଲା, ଆଉ ଏଥିରେ କ'ଣ ଷ୍ଟୋନ୍ ନାହିଁ। ଏଇଟା ମୋ ମୁଦି ନୁହଁ, ଏଇଟା ୟାରି ମୁଦି। ଇଏ ଦଣ୍ଡ ପାଇବାକୁ ଯୋଗ୍ୟ। ନେଇଯାଅ ଶୀଘ୍ର ଆକୁ ରାଜ ଦରବାରକୁ। ମୁଦି ଚୋରଣୀ, ରାଣୀଙ୍କର ମୁଦି ଚୋରଉଛୁ? ମୋରି ଷ୍ଟୋନ୍ ଦିଆ ମୁଦି ବି ତୁ ହିଁ ଚୋରେଇଥିବୁ। ଯାହା ହଉ ସନାବୁ, ଆପଣ ମହାନ। ଆପଣଙ୍କ ବୁଦ୍ଧି ଯୋଗୁଁ ଆଜି ଏ ଚୋରଣୀଟା ଧରା ପଡ଼ିଲା।
ତମେ କ'ଣ କହିବ ଏ ବିଷୟରେ?
ରାଣୀଙ୍କର ଏମିତିଆ ମୁଦି ଚୋରି ହୋଇପାରେ, କିନ୍ତୁ ଏଇଟା ମୋ ମୁଦି। ମୁଁ ଛେଳି ବିକି କେତେ କଷ୍ଟରେ କରିଥିଲି। ଭଗବାନଙ୍କ ରାଣ ଖାଇ କହୁଛି, ଏଇଟା ମୋ ମୁଦି, ମୁଁ ଚୋରଣୀ ନୁହଁ। ବହୁତ ଆଶା ନେଇ ଆପଣଙ୍କ ପାଖକୁ ଆସିଛି, ଆପଣ ନ୍ୟାୟ ଦିଅନ୍ତୁ।
ବମ୍ ଚିକି ବମ୍ ଚିକି ବମ୍ ଚିକି ବମ୍। ମହାରାଣୀଙ୍କର କୌଣସି ମୁଦି ହଜି ନଥିଲା। ମୁଁ ତମ ଦି ଜଣଙ୍କର ପରୀକ୍ଷା ନେଉଥିଲି। ମୁଦି କାହାର ସ୍ପଷ୍ଟ ପ୍ରମାଣିତ ହେଇଗଲା। ମଣିଷ ଲୋଭର ବଶବର୍ତ୍ତୀ ହେଇ ନିଜ ସ୍ୱାଭିମାନକୁ ଜଳାଞ୍ଜଳି ଦେବା ଉଚିତ ନୁହେଁ। କେତେ କଷ୍ଟରେ ଛେଳି ବିକି ଏ ମହିଳା ଜଣକ ମୁଦି କରିଥିଲେ, ତମେ କହୁଛ ଏ ମୁଦି ତମର?
ମତେ କ୍ଷମା କରିଦିଅ ଭଉଣୀ, ଆଉ ଜୀବନରେ ଏମିତି କେବେ କରିବିନି।
ଆପଣମାନଙ୍କୁ କଥା ଦଉଛି, ଏମିତି ଭୁଲ ଆଉ ମୁଁ ଜୀବନରେ କେବେ କରିବିନି, ଆଉ କାହା ଜିନିଷ ପ୍ରତି ଲୋଭ କରିବିନି।
ବମ୍ ଚିକି, ତମେ ତମ ଭୁଲକୁ ସ୍ୱୀକାର କଲ ଆଉ ତାର ପଶ୍ଚାତାପ କଲ, ସେଇଟା ତମ ପାଇଁ ବଡ଼ କଥା। ନିଅ ଭଉଣୀ, ତୁମ ମୁଦି ନେଇକି ତମେ ଯାଅ। ବମ୍ ଚିକି,